ଏମିତି ବି ଆସେ, ବିକାଶକୁ ହରାଇ ଝୁରୁଛନ୍ତି କୁହୁଡ଼ି ଗ୍ରାମବାସୀ। ପ୍ରତ୍ୟେକ ମଣିଷର ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ, ହେଲେ ଅକାଳ ମୃତ୍ୟୁ ସବୁଠୁ ବଡ଼ ଦୁଃଖଦାୟକ। ଏମିତି ଏକ ଅକାଳ ମୃତ୍ୟୁ ଆଜି ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ବ୍ୟଥିତ କରିଦେଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁକା ନିକଟସ୍ଥ ସରଳ ସିଂ ରେଲୱେ ଲେବଲ କ୍ରସିଂ ଗେଟ୍ରେ। କୁହୁଡ଼ି ଗ୍ରାମର ସୁଭାଷ ମାନସିଂଙ୍କ 22 ବର୍ଷୀୟ ପୁଅ ବିକାଶ ମାନସିଂ ରେଲୱେ ଲାଇନ୍ ପାସ୍ କରୁଥିବା ବେଳେ ପାଟଣା ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଫଳରେ ବିକାଶଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁଭାଷ ମାନସିଂଙ୍କ ପୁଅ ବିକାଶ ଜଣେ ଶାନ୍ତ, ସରଳ ଓ ପରୋପକାରୀ ଯୁବକ। ବିକାଶ ଦେଖିବାକୁ ବହୁତ ସୁନ୍ଦର, ଜଣେ ଷ୍ଟାଇଲିଶ ବୟ। ସବୁବେଳେ ତାଙ୍କର ହସ ହସ ମୁହଁ। ତାଙ୍କର ମୃତ୍ୟୁକୁ ନେଇ ଗାଁର ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏ ନେଇ ଗାଁ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ବିଜୟ ନାୟକ, ମୁଁ ସରଳସିଂହ ବାସିନ୍ଦା। ନାଇଁ, ସେ ପିଲାଦିନୁ ତାଙ୍କୁ ମୁଁ ଚିହ୍ନିଛି। ସେ ବି ଆମରି ଗାଁରେ ଜନ୍ମ ହେଇଥିଲା ଆଉ ଏଇଠି ବି ତା ମାମୁଁ ଘରେ ରହିକି ପାଠ ପଢ଼ୁଥିଲେ। ଭୁବନେଶ୍ୱରରେ ପଢ଼ିଥିଲା। ତାପରେ କୁଆଡ଼େ କିଛି ତ ଜବ୍ ମିଳିନଥିଲା ଯୋଗୁଁ ସେ ଏମିତି ଚଳୁଥିଲା ମାମୁଁ ଘରେ। ଆଉ ଭଲ ପିଲାଟା, କିଛି ଖରାପ ନାହିଁ, ଭାରି ଶାନ୍ତଶୀଳ, ବହୁତ ଭଲ ପିଲା। ସେସବୁ କିଛି ନାହିଁ, ସେସବୁ କିଛି ନାହିଁ, ଝଗଡ଼ା ନାହିଁ, ଭାଣ୍ଡାମି ନାହିଁ, ଏସବୁ କି ନିଶା ଦ୍ରବ୍ୟ କ'ଣ ଖାଇବା ଏସବୁ କିଛି ତାର ନାହିଁ। ସେ ବଦ ଅଭ୍ୟାସ କିଛି ନାହିଁ।
ମୁଁ ଜଣଙ୍କଠୁ ସୂଚନା ପାଇଲି କି ଆପଣଙ୍କର ପୁଅ କ'ଣ କଟିଯାଇଛି ବୋଲି। ମୁଁ ଆସିଲି ଦେଖିବାକୁ, ଦେଖିଲା ବେଳକୁ କଟିଯାଇଛି। ଆଉ କରିବି କ'ଣ ମୁଁ? ଏଇ ହାରାହାରି 22 ବର୍ଷ ପୁଅ। ସେଇଟା ତ ନିଶ୍ଚିନ୍ତ ମୁଁ ଭାଙ୍ଗି ପଡ଼ିଛି। ସେଇଟା ତ ଦେଶ ଦୁନିଆ ବି ତ ଜାଣିପାରୁଥିବେ। ବାପର ଜୋଇକୁ ପୁଅ ଦେବା କଥା, କିନ୍ତୁ ଦୁର୍ଭାଗ୍ୟ ଯେ ପୁଅର ଇଏକୁ ବାପକୁ ଉଠେଇବାକୁ ପଡ଼ୁଛି।
ବିକାଶର ମୃତ୍ୟୁ ପରେ ଗାଁରେ ଆଉ କୋଳାହଳ ଶୁଭୁନି। ସାଙ୍ଗସାଥୀ, ବନ୍ଧୁ ବାନ୍ଧବ, ସାହି ପଡ଼ୋଶୀ ଓ ଆତ୍ମୀୟ ସ୍ୱଜନ କାହା ମନରେ ବି ଖୁସି ନାହିଁ। ସମସ୍ତଙ୍କ ଆଖିରେ କୋହ ଭରା ଲୁହ। ଗାଁ ସାରା ଚାରିଆଡ଼େ କେବଳ ଖାଁ ଖାଁ ଲାଗୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଗବାନ ଭଲ ଲୋକକୁ ବେଶୀ ଦିନ ବଞ୍ଚିବାକୁ ଦିଅନ୍ତି ନାହିଁ। ସେ ଯୋଉଠି ବି ଥାଉ, ଈଶ୍ୱର ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। Bhubaneswar bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।